ଫିଫା ବିଶ୍ବକପ୍ ସେମିଫାଇନାଲ ଲାଇନଅପ୍। ପ୍ରଥମ ସେମିରେ ଫ୍ରାନ୍ସ ସାମ୍ନାରେ ସ୍ପାନିସ୍ ଚ୍ୟାଲେଞ୍ଜ। ଦ୍ୱିତୀୟ ସେମିଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ ଦଳ। ସମସ୍ତଙ୍କୁ ଆକର୍ଷିତ କରିଥିବା ନରୱେକୁ 2-1 ଗୋଲରେ ହରାଇ ସେମିରେ ପ୍ରବେଶ କରିଛି ଇଂଲିଶ ଦଳ। 36 ମିନିଟ୍ରେ ଗୋଲ ସ୍କୋର କରି ନରୱେ ଆଗରେ ରହିଥିଲା, କିନ୍ତୁ ବେଲିଂହାମ 45 ମିନିଟ୍ ଓ 93 ମିନିଟ୍ରେ ସ୍କୋର କରି ନରୱେ ଆଶାକୁ ଶେଷ କରିଦେଇଥିଲେ। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଆର୍ଜେଣ୍ଟିନା ଓ ସ୍ୱିଡେନ। ଫିଫା ବିଶ୍ବକପ୍ ସେମିଫାଇନାଲ ଲାଇନଅପ୍। ପ୍ରଥମ ସେମିରେ ଫ୍ରାନ୍ସ ସାମ୍ନାରେ ସ୍ପାନିସ୍ ଚ୍ୟାଲେଞ୍ଜ। ଦ୍ୱିତୀୟ ସେମିଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ ଦଳ। ସମସ୍ତଙ୍କୁ ଆକର୍ଷିତ କରିଥିବା ନରୱେକୁ 2-1 ଗୋଲରେ ହରାଇ ସେମିରେ ପ୍ରବେଶ କରିଛି ଇଂଲିଶ ଦଳ। 36 ମିନିଟ୍ରେ ଗୋଲ ସ୍କୋର କରି ନରୱେ ଆଗରେ ରହିଥିଲା, କିନ୍ତୁ ବେଲିଂହାମ 45 ମିନିଟ୍ ଓ 93 ମିନିଟ୍ରେ ସ୍କୋର କରି ନରୱେ ଆଶାକୁ ଶେଷ କରିଦେଇଥିଲେ। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଆର୍ଜେଣ୍ଟିନା ଓ ସ୍ୱିଡେନ। ଫିଫା ବିଶ୍ବକପ୍ ସେମିଫାଇନାଲ ଲାଇନଅପ୍। ପ୍ରଥମ ସେମିରେ ଫ୍ରାନ୍ସ ସାମ୍ନାରେ ସ୍ପାନିସ୍ ଚ୍ୟାଲେଞ୍ଜ। ଦ୍ୱିତୀୟ ସେମିଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ ଦଳ। ସମସ୍ତଙ୍କୁ ଆକର୍ଷିତ କରିଥିବା ନରୱେକୁ 2-1 ଗୋଲରେ ହରାଇ ସେମିରେ ପ୍ରବେଶ କରିଛି ଇଂଲିଶ ଦଳ। 36 ମିନିଟ୍ରେ ଗୋଲ ସ୍କୋର କରି ନରୱେ ଆଗରେ ରହିଥିଲା, କିନ୍ତୁ ବେଲିଂହାମ 45 ମିନିଟ୍ ଓ 93 ମିନିଟ୍ରେ ସ୍କୋର କରି ନରୱେ ଆଶାକୁ ଶେଷ କରିଦେଇଥିଲେ। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଆର୍ଜେଣ୍ଟିନା ଓ ସ୍ୱିଡେନ। ଫିଫା ବିଶ୍ବକପ୍ ସେମିଫାଇନାଲ ଲାଇନଅପ୍। ପ୍ରଥମ ସେମିରେ ଫ୍ରାନ୍ସ ସାମ୍ନାରେ ସ୍ପାନିସ୍ ଚ୍ୟାଲେଞ୍ଜ। ଦ୍ୱିତୀୟ ସେମିଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ ଦଳ। ସମସ୍ତଙ୍କୁ ଆକର୍ଷିତ କରିଥିବା ନରୱେକୁ 2-1 ଗୋଲରେ ହରାଇ ସେମିରେ ପ୍ରବେଶ କରିଛି ଇଂଲିଶ ଦଳ। 36 ମିନିଟ୍ରେ ଗୋଲ ସ୍କୋର କରି ନରୱେ ଆଗରେ ରହିଥିଲା, କିନ୍ତୁ ବେଲିଂହାମ 45 ମିନିଟ୍ ଓ 93 ମିନିଟ୍ରେ ସ୍କୋର କରି ନରୱେ ଆଶାକୁ ଶେଷ କରିଦେଇଥିଲେ। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଆର୍ଜେଣ୍ଟିନା ଓ ସ୍ୱିଡେନ।